Hello dear friends, good morning. ସମସ୍ତଙ୍କୁ ନମସ୍କାର ଏବଂ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ରଜକୁ ଏନ୍ଜୟ କରୁଥିବେ। ଆଜି ହେଉଛି ତୃତୀୟ ରଜ। ତୃତୀୟ ରଜ ଅବସରରେ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଭଲରେ ରଜ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରୁଛି। ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କ ହୃଦୟକୁ ଛୁଉଁଥାଏ, ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଲା ଭଳିଆ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ସବୁବେଳେ ହିଁ ଅପେକ୍ଷା କରିଛି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ, ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ। ସବୁବେଳେ ମୁଁ ଅପେକ୍ଷା କରିଥାଏ। ଆପଣମାନଙ୍କର ନୋଟିଫିକେସନ୍ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭିଡ଼ିଓ ଦେଖେ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ମୁଁ ଆପଣମାନଙ୍କର ଭିଡ଼ିଓ ନ ଦେଖି ଜମା ବି ରହିପାରିବିନି। ସବୁବେଳେ ମୁଁ ଆପଣମାନଙ୍କ ସହିତ ଅଛି, ଆପଣମାନେ ମୋ ସହିତ ରୁହନ୍ତୁ। ଏମିତି ଆମର ହିଁ ସବୁବେଳେ ବନ୍ଧୁତା, ଆମର ଫ୍ରେଣ୍ଡସିପ୍ ଏମିତି ରହିଥାଉ। ଭଗବାନ କରନ୍ତୁ ବହୁତ ଜଲ୍ଦି ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୋର ଦେଖା ହଉ, ମୋ ଜଲ୍ଦି ଆପଣମାନଙ୍କର ଦେଖା ହଉ। ତ ସେଇଟା ହେଉଛି ଭଗବାନଙ୍କର କଥା। ଏମିତି ଆମେ ସବୁବେଳେ ଏକାଠି ରହିଲେ ଆମର ବନ୍ଧୁତା, ଆମର ସମ୍ପର୍କ ଆଗକୁ ଆଗକୁ ବଢ଼ି ଚାଲିବ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ଶେଷ ରଜରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଘରକୁ ଯାଉଛି, ଘରେ ତ ବହୁତ ସାରା କାମ ଅଛି। ଆଉ ଟାଇମ୍ ବର୍ତ୍ତମାନ ହେଇଥିବ 7ଟା। ତ 7ଟା ବେଳକୁ ମୋର ସବୁ କାମ, ମାନେ ଆଜିର ମେକଅପ୍ ଗେଟଅପ୍ ସବୁ ଶେଷ ହେଇଯାଇଛି। ମେକଅପ୍ କହିଲେ ତ ଆପଣମାନଙ୍କୁ ମୁଁ କହିସାରିଛି, ମୁଁ ଏମିତି କିଛି ବି ମେକଅପ୍ ହୁଏନି। ଆପଣମାନେ ଭାବୁଥିବେ ଯେ କ'ଣ କ'ଣ ୟୁଜ୍ କରୁଛନ୍ତି, କିନ୍ତୁ ମୁଁ କିଛି ବି ଏମିତି ୟୁଜ୍ କରେନି। ଖାଲି ପାଉଡ଼ର ଆଉ କ୍ରିମ୍, ପଣ୍ଡସ୍ ପାଉଡ଼ରକୁ ଫେୟାର ଲଭଲି କ୍ରିମ୍, ଆଉ ତା ସହିତ ଲିପଷ୍ଟିକ୍, ଆଇବ୍ରୋ ଆଉ ସିନ୍ଦୁର, ବିନ୍ଦି, ତ କାଜଲ, ଆଉ ଏମିତି କିଛି ନାହିଁ। ଆପଣମାନଙ୍କୁ କହିଛି, ମୋତେ ବେଶୀ ହିଁ ଭଲ ଲାଗେ ମ୍ୟାଚିଂ ସବୁ କରିକି ପିନ୍ଧିବା ପାଇଁ। ତ ଦେଖିନିଅନ୍ତୁ, ଏମିତି ହିଁ ଫାଷ୍ଟର ଚୁଡ଼ି ପିନ୍ଧିଥିଲି, ସେମିତି ଅଛି। କାଲି ଯେହେତୁ ସଂକ୍ରାନ୍ତି ହେଇଥିଲା, ମୁଁ ଚେଞ୍ଜ କରିନି। ଆଜି ଚେଞ୍ଜ କରିବା କଥା ନୁହଁ, ଆଜି ବି ଚେଞ୍ଜ କରିନି। ତ ଆଜି ଏମିତି ହିଁ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଗେଟଅପ୍, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ତ ସବୁବେଳେ ଅପେକ୍ଷା କରିଥାଏ ନା। ଆଜିର ଗେଟଅପ୍ କେମିତି ଲାଗୁଛି, ନିହାତି ମେସେଜ୍ ବକ୍ସରେ ମେସେଜ୍ କରିବେ। ମୁଁ ରହୁଛି ଆପଣମାନଙ୍କର ରିତୁଦି। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା, ମୋତେ ବି ଆପଣମାନେ ସେମିତି ଭଲ ପାଉଥାନ୍ତୁ। ମୁଁ ଆପଣଙ୍କ ପାଖରେ ଚିର ଋଣୀ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋର ଭିଡ଼ିଓକୁ ଦେଖୁଛନ୍ତି, ତା ସହିତ ମୋତେ ବି ଏତେ ଭଲ ପାଇବା ଦେଉଛନ୍ତି। ସତ୍ୟ କହୁଛି, ମୋ ହୃଦୟରେ ଆପଣମାନଙ୍କ ପାଇଁ ବହୁତ ବହୁତ ଜାଗା। ଆପଣମାନେ ନଥିଲେ ମୁଁ ତ କିଛି ବି ନୁହଁ। ଯିଏ ବି ଡରୁଥିବେ ଯେ ମେସେଜ୍ କରିବୁନି, କିଛି କ'ଣ ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଅଛି ସବୁବେଳେ। ଆମେ ଏମିତି ହିଁ ରହିଲେ ଆମର କେହି ବି କିଛି କରିପାରିବେନି। ଆଜିର ଦିନ ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ରଜକୁ ଏନ୍ଜୟ କରନ୍ତୁ। Welcome dear friends, ବର୍ତ୍ତମାନ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି ଆଉ ରୋଷେଇ ଘରେ ଟିଫିନ୍ ବନେଇବା ପାଇଁ ଯାଉଛି। ଆଜିର ଟିଫିନ୍ ମୁଁ କରିବି ପକୋଡ଼ି। ଏ ତ ଦେଖି ନିଅନ୍ତୁ, ତେଲ କଡ଼େଇ ବସେଇ ସାରିଛି। ଆଉ ଏପଟେ ଦେଖି ନିଅନ୍ତୁ, ମୁଁ ବେସନ ଫେଣ୍ଟିକି ରଖିଦେଇଛି। ପିଆଜ ଆଉ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପ୍ରସ୍ତୁତ କରିକି ରଖିନେଇଛି। ଚାଲନ୍ତୁ ଯିବା ଏବେ ପକୋଡ଼ି ବନେଇ। ଦେଖି ନିଅନ୍ତୁ, ଏବେ ତେଲ ଗରମ ହେଇଗଲାଣି, ତ ଏବେ ପକୋଡ଼ି ବନେଇବା। 2 ଦିନ ହେଲା ଚକୁଳି ଖାଇକି ଆଉ ଇଚ୍ଛା ଲାଗିଲାନି, ତ ଆଜି ଭାବିଲି ଟିକେ ପକୋଡ଼ି ବନେଇଦେବି। ଆଉ ମୋ ପୁଅ ବି 2 ଦିନ ହେଲା ଘରକୁ ଆସିଯାଇଛି, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବନି, ତାକୁ ବହୁତ ଲାଜ। ଆଉ ତା ବାବା ଆସିନାହାନ୍ତି, ମୋ ପୁଅ ଆସିଛି, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଜମା ବି ଆସିବନି। ଏପଟେ ଆମର କାଲି ବହୁତ ଜୋରରେ ବର୍ଷା ହେଇଥିଲା ଆଉ ଲାଇନ୍ ବି ଟିକେ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ କାଲି ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିଛି। ନହେଲେ ଭାବୁଥିଲି 3ଟା ବେଳେ ପୋଷ୍ଟ କରିଦେବି ବୋଲି, କିନ୍ତୁ ଲେଟ୍ ହେଇଗଲା ଯେହେତୁ କରେଣ୍ଟର ପ୍ରୋବ୍ଲେମ୍ ଥିଲା। ଆଉ ଆଜି ସକାଳୁ ସକାଳୁ ଟିକେ ପକୋଡ଼ି ଖାଇବାକୁ ଇଚ୍ଛା ହେଲା, ଯେହେତୁ କାଲି ବର୍ଷା ହେଇଥିଲା, ଆଜି ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଆଜି ସକାଳର ଟିଫିନ୍ ରଖିଛି ପକୋଡ଼ି। ବର୍ତ୍ତମାନ ହେଇଗଲା, ଆଉ ତାକୁ ବାହାର କରି ନେବା।
ଟାଇମ୍ ବର୍ତ୍ତମାନ 8ଟା ହେବାକୁ ଆଉ 5 ମିନିଟ୍ ବାକି ଅଛି। ତ ସେଥିପାଇଁ ଟିଫିନଟା ରେଡ଼ି କରିଦେବି। 9ଟା ଭିତରେ ଟିଫିନ୍ ସରିଯିବ। ଆଉ ଗୋଟେ ଭାରି ପକାଇ ନେବା। ତ ଆଜି ଟିକେ ମେମ୍ବର ଅଧିକ ଅଛନ୍ତି। ହେଇଗଲାଣି, ବାହାର କରି ନେବା। କୁନି ହିସୁ ଲିସୁ କେମିତି ହେଉଛି, ମୋ କୁନି ଲିସୁ। ବର୍ତ୍ତମାନ ପକୋଡ଼ି ଛଣା ସରିଲା, ବାହାର କରିକି ପକୋଡ଼ି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଆସନ୍ତୁ ମିଶିକି ପକୋଡ଼ି ଖାଇବା। ଆଉ ଯଦି ପକୋଡ଼ି ଖାଇବାକୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ମିଶିକି ପକୋଡ଼ି ଖାଇବା। ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ଆମେ ଯାଉଛୁ ମିଶିକି ସମସ୍ତେ ପକୋଡ଼ି ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା ଆଉ ପୁଣି ଆଜି ନଣନ୍ଦ ଆସିକି ପହଞ୍ଚି ଯାଇଛନ୍ତି। କାଲି ଭାଉଜ ଆଉ ପୁତ୍ର ଆସିଥିଲେ। ଏମିତି ରଜରେ ମଜା ମସ୍ତି ଚାଲିଛି। ଯାହା କିଛି ତ ଚାଲିଛି, ସେଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଜି ନଣନ୍ଦ ଆସିଛନ୍ତି, ତାଙ୍କ ସହିତ କେତେ ମଜା କରୁଛୁ, କେମିତି ଆଜିର ଦିନଟି କଟୁଛି, ନିହାତି ଆପଣମାନଙ୍କୁ ଦେଖାଇଦେବି। ତ ରୋଷେଇ ଏବେ ସରିଗଲାଣି, ଯାଉଛି ନଣନ୍ଦଙ୍କ ସହିତ କିଛି କଥାବାର୍ତ୍ତା ହେବି, ତାଙ୍କ ପାଖରେ ଟିକେ ବସିବି, ଯେହେତୁ ଆସିଛନ୍ତି ସେ ଆମ ଘରକୁ ବୁଲିବା ପାଇଁ। ତ ଏବେ ରଖିଦେଉଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଅଲଗା ଏକ ବ୍ଲଗ୍ରେ। Hello dear friends, good afternoon to all. ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ରଜକୁ ଏନ୍ଜୟ କରୁଥିବେ ଆଉ ରଜରେ ମୁଁ ବି ଖୁସି ଅଛି। ଆପଣମାନେ ବି ଖୁସି ରୁହନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ଆସନ୍ତୁ, ଆଜିର ଆଫ୍ଟରନୁନ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁପୂର୍ଣ୍ଣା। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଟାଇମ୍ ହେଲା 12:30। 12:30 ବେଳକୁ ଆମର ଖାଇବା ପିଇବା ସବୁ ଶେଷ, କାରଣ ସକାଳେ ଟିକେ ହାଲକା ହାଲକା ଟିଫିନ୍ କରିଥିଲୁ, ପକୋଡ଼ି ଖାଇ ଦେଇଥିଲୁ ଆଉ ଚା ପିଇଥିଲୁ। ତ ରୋଷେଇ ସରିଗଲା। ସେଇ ସମୟରେ ବି ନଣନ୍ଦ ଆସିକି ପହଞ୍ଚିଲେ, ସମସ୍ତେ ମିଶିକି ଖାଇଦେଲୁ। ଆଉ ଖାଇକି ବର୍ତ୍ତମାନ ସେମାନେ ମା ଝିଅ ବସିକି ଗପ କରୁଛନ୍ତି। ତାପରେ ତାଙ୍କର ଗପ ସରିଲା ପରେ ସେ ଟିକେ ବୁଲାବୁଲି ଷ୍ଟାର୍ଟିଂ କରିବେ। ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ହେଇଗଲେ ମୋତେ ବି ଭଲ ଲାଗିବ। ଆଉ ଚେଷ୍ଟା କରୁଛି ତାଙ୍କ ସହିତ ଭିଡ଼ିଓ ଆଣିବା ପାଇଁ ବା ଫଟୋ ଉଠାଇବା ପାଇଁ। ଯଦି ମୁଁ ସକ୍ସେସ୍ ହେଲି, ନିହାତି ଆପଣମାନଙ୍କୁ ଦେଖେଇବି। ତ ସେ ଏତେ ଭିଡ଼ିଓ କରିବା ପାଇଁ ରାଜି ହୁଅନ୍ତିନି, ଫଟୋ ବି ଉଠାଇବାକୁ ରାଜି ହୁଅନ୍ତିନି। ତଥାପି ଚେଷ୍ଟା କରିବୁ ଆଉ ଫଟୋ ଉଠାଇବା ପାଇଁ ବା ଭିଡ଼ିଓ ବନେଇବା ପାଇଁ। ଯଦି ଫଟୋ ଉଠେଇଲି ବା ଭିଡ଼ିଓ ବନେଇଲି ତାଙ୍କ ସହିତ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାଉଛି ଟିକେ ମୋର କ'ଣ କାମ ଅଛି ଦେଖିନେବି, ଆଉ ତାପରେ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖିବେ। ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ତ ଆପଣମାନେ ମୋର ଭିଡ଼ିଓଟି ଦେଖିପାରିବେନି। ସବସ୍କ୍ରାଇବ୍ ନହେଲେ ଜମା ବି ଜାଣିପାରିବେନି ମୁଁ କ'ଣ କରୁଛି କ'ଣ ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଭିଡ଼ିଓଟି ଦେଖୁଛନ୍ତି ଯେଉଁମାନେ, ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବି ମୁଁ ବହୁତ ହିଁ ଭଲ ପାଏ, ବହୁତ ସମ୍ମାନ କରେ। ତ ସେମିତି ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଅପେକ୍ଷା କରିଛି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ।
ତ ମୁଁ ସବୁବେଳେ ଏମିତି ହିଁ କହୁଥାଏ, ଆପଣମାନଙ୍କର ଅପେକ୍ଷାରେ ମୁଁ ସବୁବେଳେ ରହିଥାଏ, ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ସତ କହୁଛି ମୁଁ ହୃଦୟରୁ ବହୁତ ବହୁତ ଭଲ ପାଇବା ଆପଣମାନଙ୍କ ପାଇଁ। ମୋ ଇଚ୍ଛା ହେଉଛି ସତରେ କି ମୋ ଗାଁ ପାଖରେ ଆପଣମାନେ ଥାନ୍ତେ, ସତରେ କି ମୋ ପାଖରେ ଥାନ୍ତେ, ମୁଁ ଟିକେ ଆପଣମାନଙ୍କ ସହିତ ଗପ କରନ୍ତି, ମୁଁ ଆପଣମାନଙ୍କ ସହିତ ଫଟୋ ଉଠାନ୍ତି। ମୋତେ ବେଶୀ ହିଁ ଭଲ ଗୋଟେ ନୂଆ ସାଙ୍ଗ ସହିତ ମିଶିବା ପାଇଁ, ଫଟୋ ଉଠାଇବା ପାଇଁ। ତ କେବେ ସେ ଭଗବାନଙ୍କର ସୁଯୋଗ ଆସିବ, ଆପଣମାନଙ୍କ ସହିତ ମୁଁ ଦେଖା ହେବି, ନିହାତି ଆପଣମାନଙ୍କ ସହିତ ଦେଖା ହଉ ଜଲ୍ଦି। ମୁଁ ସେଇଆ ହିଁ ଭଗବାନଙ୍କ ପାଖରେ ପ୍ରେୟାର କରୁଛି। ମୋତେ ଏତେ ଭଲ ପାଉଥିବା ମୋର ସାଙ୍ଗସାଥି, ବଡ଼ ଭାଇ ଭଉଣୀମାନଙ୍କ ସହିତ ମୋତେ ବହୁତ ଜଲ୍ଦି ପ୍ରଭୁ ଦେଖା କରେଇଦିଅ। ମୁଁ ତାଙ୍କମାନଙ୍କ ସହିତ ଦେଖା ହେଲେ ମୋତେ ବହୁତ ହିଁ ଖୁସି ଲାଗିବ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଅପେକ୍ଷା କରିଛି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ତ ଏବେ ରଖୁଛି,